ସେମାନେ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଖୋଲା ରୁଦନ କୁରୁତ କୁରୁତ ଆମର ଚ୍ୟାନେଲ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଗୁଲଗୁଲା ନାଇଁ ଇଥୁନି ରୋଲର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ଥାନେ ଶିଳ୍ପ ତାଲିମ କେନ୍ଦ୍ର ଅନୁଷ୍ଠାନକେ ପୂର୍ତ୍ତ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ମନ୍ତ୍ରୀ ରୀତା ସାହୁ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଛନ୍। ସମ୍ମାନିତ କୁନୁଆ ଭାବେ ବରଗଡ଼ କଲେକ୍ଟର ମନୀଷା ବାନାର୍ଜୀ ଯୋଗ ଦେଇଥିବାର ବେଲକେ ଦୁସରା କୁନୁଆ ଭାବେ Bijepur block chairman Motiram Sahu, Gaisilet block chairman Pranay Sahu, Barpali block chairman Rina Thait, ଚାଷୀ ନେତା Kishore Debta, Bijepur NAC vice chairman Uma Besan, ମନ୍ତ୍ରୀ ନୋମିନି ଟିକାୟତ ମହତମ, ଜେଡପି ମେମ୍ବର ସୁଦାମ ଚରଣ ସାହୁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପୈନାତି ମହେନ୍ଦ୍ର ମେହେର, ବରିଷ୍ଠ ନାଗରିକ ଡାକ୍ତର ତହସିଲ ସାହୁ, ମହିଳା ନେତ୍ରୀ ମିନୁ ଶର୍ମା, ବିଜେଡି ବ୍ଲକ ମଙ୍ଗୁଆଲ ସର୍ଜନ ଚିରଗୁନ ଯୋଗ ଦେଇଥିଲେ। ବିଜେପୁର ସୁଜିତ ବେହେରାଙ୍କ ରିପୋର୍ଟ, PNC।
ମୁଇଁ ହେଉଛେଁ ଆମର୍ ବରିଷ୍ଠ ନାଗରିକ ସଂଘ ବିଜେପୁରର ସମ୍ପାଦକ। ଆଉ ଆଜି ଆମର୍ ଇ ଅଞ୍ଚଳର ବହୁତ ସୌଭାଗ୍ୟ ଯେନ୍ତା ଗୋଟେ ଶିଳ୍ପ ତାଲିମ କେନ୍ଦ୍ରଟେ ଆମର ଇନୁ ହେଲା। ଆଉ ଆମର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ସେଟା ପାଳନ କରବାର୍ ଲାଗି ଆମେ ତାଙ୍କଠାନେ ଋଣୀ। ଧନ୍ୟବାଦ।
ଆଉ ଏଇଟା କାଣା କହିବେ ବସଟର୍ମିନାଲ ଉପରେ?
ବସଟର୍ମିନାଲ ତ ହେଲେ ନିଶ୍ଚିତ ଭାବରେ ଆମର ଲାଗି ଗୋଟେ ଆଉ ବଡ଼ ସୌଭାଗ୍ୟର କଥା।
କାଣା ଅସୁବିଧା ହଉଥିଲା, କାଣା ସୁବିଧା ହେବ?
ଅସୁବିଧା ବେଲେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବସ୍ଟେ ଅଟେଇବା ବେଲେ ଲୋକଙ୍କର ସେନୁ ସିକ୍ୟୁରିଟି ଲାଗି ସବୁ ବ୍ୟବସ୍ଥା ରହେବା। ଏଇଟା ଯାବତୀୟ ଜାଗାରେ ବସ୍ ଷ୍ଟପ୍ ହେଲା ବେଲକେ ସେନୁ ସିକ୍ୟୁରିଟି ଜିନିଷ ବୋଲବାଟା ଆମର ପାସେଞ୍ଜର ମାନେ ପାଇପାରବା।
ଦୀର୍ଘ ଦିନ ହେଲା ଆପଣ ତାମାନେ ବୟସ ଅନୁସାରେ ଆପଣ ଦୀର୍ଘ ବର୍ଷ ହେଲା ଦେଖି ଆସୁଛନ୍ତି।
ହଁ।
ଯେନ୍ ସମସ୍ୟା ଥିଲା, ସେ ସମସ୍ୟାକେ ମୁଖ୍ୟମନ୍ତ୍ରୀ ଦୂର କଲେ ବୋଲି କହିପାରିବେ?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଜି ଆମର ଯେନ୍ ଦୀର୍ଘ ଦିନର ଗୋଟେ ସମସ୍ୟା ଥିଲା, ମୁଇଁ ବରିଷ୍ଠ ନାଗରିକ ହିସାବରେ କହେମି ଏଇଟା ଦୂର ହେଲା। ନୂଆ ପିଢ଼ି ଏଥିର୍ଲାଗି ବହୁତ ଉପକୃତ ହେବେ।
ଆଜ୍ଞା, କାଣା କହିବେ, ବର୍ତ୍ତମାନ ସମୟରେ ଆପଣ ଦୁଇଟା ଜାଗା ଇନାଗୁରେଟ୍ ହେଲା, କେତେ ଟଙ୍କା ଆଉ ଏଇଟା କେତେ ସହଯୋଗୀ ଏ ବିଜେପୁରବାସୀଙ୍କର?
ଆଜି ନିଶ୍ଚିତ ହିସାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେ। ତାର ସାଙ୍ଗେ ମନ୍ତ୍ରୀ ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କୁ ବି ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେ ବିଜେପୁର ଜନସାଧାରଣ ହିସାବରେ ଯେ ଆଜି ଗୋଟେ ଖୁସିର କଥା ଯେ ଆମର ଅଞ୍ଚଳରେ ଶିଳ୍ପ ତାଲିମ କେନ୍ଦ୍ରର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛେ। ନିଶ୍ଚିତ ହିସାବେ ଆମେ ଆଶା କରୁଛୁ ଆଗାମୀ ଭବିଷ୍ୟତରେ ବିଜେପୁର ନିର୍ବାଚନ ମଣ୍ଡଳୀ ତଥା ଆମର ବିଜେପୁର ଅଞ୍ଚଳର ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍, ନିଶ୍ଚୟ ସେ ଏଠୁ ତାଲିମ ନେଇକରି କାଲି ସେ କୁଶଳୀ ହିସାବେ ଶ୍ରମିକ ହିସାବେ ନିଶ୍ଚିତ ହିସାବେ ବାହାରି ପାରବେ। ଆଉ ବିଭିନ୍ନ କମ୍ପାନୀ କିମ୍ବା ସରକାରୀ ଅନୁଷ୍ଠାନ ମାନକେ ସେ ନିଜର ମାନେ ଚାକିରିର ପାଇବାର ବହୁତ ସମ୍ଭବ ମାନେ ସୁବିଧା ସୁଯୋଗ ରହିଛେ। ତ ସେଥିର୍ଲାଗି ମୁଇଁ ଅଶେଷ ଧନ୍ୟବାଦ ଦଉଛେ। ତାର ସାଙ୍ଗେ ଆମର ବିଜେପୁର ବସଟର୍ମିନାଲର ବି ଆଜି ଶୁଭ ଉଦ୍ଘାଟନୀ ହେଲା। ଆମର ବିଜେପୁରର ବସଟର୍ମିନାଲ 1 କୋଟି 26 ଲକ୍ଷ ଟଙ୍କାର ଏବଂ ଆଜି 13 କୋଟି ଆମର ଶିଳ୍ପ ତାଲିମ କେନ୍ଦ୍ର ବିଜେପୁରର 13 କୋଟି 35 ଲକ୍ଷ 85 ହଜାରର ଆଜି ଗୋଟେ ମାନେ ଉଦ୍ଘାଟନ ଶିଳାନ୍ୟାସ କରାହେଇଛେ। ତ ନିଶ୍ଚିତ ହିସାବେ ଆମର ଅଞ୍ଚଳ ଲାଗି ଗୋଟେ ଏଇଟା ଗର୍ବ ଗୌରବର କଥା। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ସେ ସବୁବେଳେ ଆମକୁ ଆଶୀର୍ବାଦ ସ୍ୱରୂପ ବହୁତ ପ୍ରକଳ୍ପ ମାନେ ଦେଇଛନ୍। ଆମର ଅଞ୍ଚଳର ଉନ୍ନତି କେନ୍ତା ହେଇପାରବା, ଚାଷୀ କ୍ଷେତ୍ରରେ ହଉ, ଶିଳ୍ପ କ୍ଷେତ୍ରରେ ହଉ ଏବଂ ବେକାରୀ ଯୁବକ।
ମୁଁ ହେଲି ଡକ୍ଟର ତହସିଲ ସାହୁ, ଅବସରପ୍ରାପ୍ତ ସବ୍ ଡିଭିଜନାଲ ମେଡ଼ିକାଲ ଅଫିସର, ପଦମପୁର। ମୁଁ ସ୍ୱାସ୍ଥ୍ୟ ବିଭାଗରୁ ବର୍ତ୍ତମାନ ଅବ୍ୟାହତି ନେଇଛି। ଆଉ ବର୍ତ୍ତମାନ ମୁଁ ବିଜେପୁରରେ ଆମର ବରିଷ୍ଠ ନାଗରିକ ସଂଘ ଆମେ ଗଠନ କରିଛୁ ଯେ ବିଜେପୁର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କେମିତି ହେବ ତାହା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ତେଣୁ ଆଜି ଯେଉଁ ଶିଳ୍ପ ତାଲିମ ଅନୁଷ୍ଠାନ ଏଇଠି ଗୋଟେ ତାର ପ୍ରତିଷ୍ଠା ହେବା ପାଇଁ ଯାଉଛି, ଏହା ବିଜେପୁର ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ। ଯେହେତୁ ମୁଖ୍ୟମନ୍ତ୍ରୀ ଏହି ଅଞ୍ଚଳରେ ନିଜେ ପ୍ରତି ଏଥିରେ ଥିଲେ ଆମର MLA ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ବର୍ତ୍ତମାନ ତାଙ୍କର ଅଞ୍ଚଳର ବିକାଶ, ବିଜୁ ପଟ୍ଟନାୟକଙ୍କର ଏଇଟା ଅଞ୍ଚଳ, ଏଇଟା ନବୀନ ବାବୁଙ୍କର ଅଞ୍ଚଳ ଏବଂ ଏଇଠି ଆମର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ସଦା ସର୍ବଦା ଲାଗି ରହିଛନ୍ତି ବିଜେପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ। ତେଣୁ ଆମେ ବରିଷ୍ଠ ନାଗରିକ ଯୁବକ ସଂଘ ସବୁବେଳେ ଦାବି କରିବୁ ଯେ ବିଜେପୁରର କେମିତି ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ରାଜନୈତିକ ଦଳ ପରିପ୍ରେକ୍ଷୀରେ ସମସ୍ତେ ମିଶି ଆମେ ବିଜେପୁରକୁ କେମିତି ସରସ ସୁନ୍ଦର କରି ଗଢ଼ିବା, ଏହା ହିଁ ଆମର ଲକ୍ଷ୍ୟ।
ଥିଲା କାର୍ଯ୍ୟକ୍ରମ ସମ୍ପର୍କରେ।
ବହୁତ ଦିନରୁ ଆମର ବିଜେପୁର ITI କଲେଜର ଡିମାଣ୍ଡ ଥିଲା। ଆମର ବିଜେପୁର ଅଞ୍ଚଳର ତଥା ପାଖ ଆଖର ଷ୍ଟୁଡେଣ୍ଟ ମାନେ ITIରୁ ବଞ୍ଚିତ ହେଉଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ, ତାଙ୍କ ନେତୃତ୍ୱରେ ଆମର ବିଜେପୁରରେ ଗୋଟେ ITI କଲେଜର ଶୁଭାରମ୍ଭ କରାହେଇଛି। ଆଉ ନିଶ୍ଚିତ ଭାବେ ଆମର ଅଞ୍ଚଳର ଷ୍ଟୁଡେଣ୍ଟ ମାନେ ଉପକୃତ ହେବେ। ସେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଆମର ବିଜେପୁର କନଷ୍ଟିଚୁଏନ୍ସିର ପ୍ରାୟ ସମସ୍ତେ ଏକଜୁଟ ହେଇକରି ଭିତ୍ତିପ୍ରସ୍ତର ସ୍ଥାପନରେ ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତେ ଆଜି ଏ ଉତ୍ସବରେ ସାମିଲ ହେଇକରି ଏ ଉତ୍ସବକେ ଦ୍ୱିଗୁଣିତ କରିଛନ୍ତି। ଆମର ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଲାଗି ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ନିଶ୍ଚିତ ଭାବରେ ଏ ଅଞ୍ଚଳ ଆଗକୁ ଯିବା ବୋଲିକିରି ମୋର ଦୃଢ଼ ବିଶ୍ୱାସ।
ନିଜସ୍ୱ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନିଜେ ଫୋକସରେ ରଖୁଛନ୍ତି, କାରଣ କହିବେ କେତେ ଟଙ୍କାର ଉଭୟ ଯେନ୍ଟା ସେ ଆମର ବସଷ୍ଟାଣ୍ଡ ଆଉ ଏଇଟା ତାର ମୂଲ୍ୟଟା ଟିକେ କହିବେ।
ଏ କେତେ ଅଛି, କେତେ କୋଟିର? 13।
13 କୋଟି 35 ଲକ୍ଷ 85, 13 କୋଟି 35 ଲକ୍ଷ 85 ହଜାର, 1 କୋଟି 26 ଲକ୍ଷ 800 କେତେ।
ଆମର ବସ୍ ଆଉ ସେଇଟା ଆରଟା ବସ୍। ଆମର ITI college ପାଇଁ ପ୍ରାୟ ପାଖାପାଖି 14 କୋଟି ଟଙ୍କା ଅନୁମୋଦନ ହେଇଛି। ଆଉ ଗୋଟେ ନୂଆ ବସଷ୍ଟାଣ୍ଡର ଡିମାଣ୍ଡ ଥିଲା। ବସଷ୍ଟାଣ୍ଡର ସୁବିଧା ନାଇଁ ଥାଇ ବିଜେପୁରରେ। ସେ ବସଷ୍ଟାଣ୍ଡର ବି ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି। ସେଠାନେ 1 କୋଟି 26 ଲକ୍ଷର ଅନୁଦାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ବସଷ୍ଟାଣ୍ଡ ଆଉ ITI college ଦୁଇଟା ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି।
ଗମନାଗମନର ସୁବିଧା ପାଇଁ, ମାନେ ଲୋକ ଆସିକି ଠିକ ହିସାବରେ ଯାତାୟାତ କରିବା ପାଇଁ ତାର ସୁବିଧା ହେବ ବସଷ୍ଟାଣ୍ଡଟା ନିହାତି ଭାବରେ। ଆଉ କ'ଣ କହିବେ, ଏ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ବେଶ ଉପକୃତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ବସଷ୍ଟାଣ୍ଡର ବି ନିହାତି ଜରୁରୀ ଥିଲା ଆମର ଅଞ୍ଚଳ ଲାଗି। ଛାତ୍ରଛାତ୍ରୀମାନେ ବି ଉପକୃତ ହେଇପାରିବେ ତାଙ୍କର ଗମନାଗମନରେ, ତଥା ଆମର ସ୍କୁଲ ଛାତ୍ରଛାତ୍ରୀ ସଙ୍ଗେ ପ୍ୟାରେଣ୍ଟସ୍ ମାନେ ପ୍ୟାରେଣ୍ଟ ତଥା ଆମର ବିଭିନ୍ନ ପ୍ରକାର ବାଣିଜ୍ୟ ବେପାର, ଆମର ପେସେଣ୍ଟ ତଥା ଛାତ୍ରଛାତ୍ରୀ ସମସ୍ତଙ୍କର ସୁବିଧା ଲାଗି, ଗମନାଗମନର ସୁବିଧା ଲାଗି ଆଜି ବସଷ୍ଟାଣ୍ଡଟା ବି ଆମକୁ ଆସିଯାଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ସେଥିର୍ଲାଗି ମୁଇଁ ଆମର ଅଞ୍ଚଳବାସୀ ତରଫରୁ ବସଷ୍ଟାଣ୍ଡ ଆଉ ITI college ଲାଗି ମୁଇଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।